ଟାଟା ଷ୍ଟିଲ ସାମ୍ନାରେ ଟ୍ରକ୍ ଓ କାର ଦୁର୍ଘଟଣା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର କଣ୍ଟାବଣିଆ ଅନ୍ତର୍ଗତ ଟାଟା ଷ୍ଟିଲ୍ ପ୍ଲାଣ୍ଟ ସାମ୍ନାରେ କାର ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ସୂଚନା ଅନୁଯାୟୀ, କାରଟି ବହୁ ଦ୍ରୁତ ଗତିରେ ଆସି ଟ୍ରକ୍ଟିର ବାମ ପାର୍ଶ୍ୱରେ ପିଟି ହୋଇଥିଲା ଓ ପିଟି ହେବା ଫଳରେ କାରଟିର ଡାହାଣ ପାର୍ଶ୍ୱର ପେଚାଟୁ ଲାଓ ଭାଙ୍ଗି ଯାଇଥିଲା। ତେବେ ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାରର ଯାତ୍ରୀ। ଏହି ଦୁର୍ଘଟଣାରେ ଉଭୟ ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ। ସମସ୍ତ ଯାତ୍ରୀମାନେ ସୁସ୍ଥ ଅଛନ୍ତି ବୋଲି ଜଣାପଡ଼ିଛି। ଅପରାହ୍ନ 4 ଘଟିକା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। ଦୁର୍ଘଟଣା ହୋଇଥିବା କାର ଗାଡ଼ିର ନମ୍ବର OD 19 G 3111 ଓ ଟ୍ରକ୍ଟିର ନମ୍ବର OD 04 N 1419। ସେହି ସମୟରେ ଲୋକମାନେ ଯାତାୟାତ କରିପାରିନଥିଲେ। ପ୍ରବଳ ଭିଡ଼ ହୋଇଥିବା ହେତୁ ଗାଡ଼ିଗୁଡ଼ିକ ମଧ୍ୟ ଯିବା ଆସିବା ବନ୍ଦ ହୋଇଯାଇଥିଲା ଓ ପାଟିତୁଣ୍ଡ ମଧ୍ୟ ଦେଖାଦେଇଥିଲା। କଣ୍ଟାବଣିଆ ପୋଲିସ ଖବର ପାଇ ଉଭୟ ଲୋକଙ୍କୁ ବୁଝାଇଥିଲେ। ବୁଝାଇବା ପରେ ଗାଡ଼ିଗୁଡ଼ିକ ଯିବା ଆସିବା ଆରମ୍ଭ ହୋଇଥିଲା ଏବଂ ସ୍ୱାଭାବିକ ପରିସ୍ଥିତି ଦେଖାଦେଇଥିଲା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଡାର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।